ନବୀନ ପଟ୍ଟନାୟକ ବିଶ୍ୱ ଦରବାରରେ ଓଡ଼ିଆତ୍ୱର ଏକ ପରିଚୟ, ଏକ ଏମିତି ନାଁ ଯାହାକୁ ଜାତୀୟ ସ୍ତରରେ ବଡ଼ ବଡ଼ ନେତାମାନେ ବି ଅତି ଆଦରର ସହକାରେ ନେଇଥାନ୍ତି। ଆଉ ଏହି ନାଁ ପଛରେ ରହିଛି ଓଡ଼ିଶାର କୋଟି କୋଟି ଜନତାଙ୍କର ସମର୍ଥନ। ଆଜି ନବୀନ ପଟ୍ଟନାୟକର ସରକାର ତାର ପଞ୍ଚମ ପାଳିର ତୃତୀୟ ବର୍ଷ ପୂର୍ଣ୍ଣ କରିଛି। ଏହି ପଞ୍ଚମ ପାଳି ହିଁ ନବୀନ ସରକାରଙ୍କୁ ଜାତୀୟ ସ୍ତରରେ ଅଧିକ ପ୍ରଭାବଶାଳୀ କରିପାରିଛି। ଏହାର ଉଦାହରଣ ପଛରେ ଗୋଟିଏ କଥା ସ୍ୱୀକାର କରାଯାଇଥାଏ ଯେ ସରକାରଙ୍କୁ ଲୋକାଭିମୁଖୀ କରିବାରେ ଥିବା ଟିମ୍ ୱାର୍କ। ଏହି ଟିମ୍ ଯଦି ଗୋଟିଏ ସୂତ୍ରରେ ବନ୍ଧା ହୋଇଛି, ତାହା ହେଉଛି 5T। 5T ମନ୍ତ୍ରରେ ଆଗକୁ ଆଗକୁ ବଢ଼ିଛି ଓଡ଼ିଶା। 5T ସଚିବ ଭି.କେ. ପାଣ୍ଡିଆନ ନିଜେ ବିଭିନ୍ନ ବିଭାଗ ସହିତ ଯୋଡ଼ି ହୋଇ ପ୍ରଶାସନିକ ଯୋଗସୂତ୍ରକୁ ଗତିଶୀଳ କରାଇଛନ୍ତି। ସ୍ୱାସ୍ଥ୍ୟ, ଶିକ୍ଷା, ଶିଳ୍ପ, ପର୍ଯ୍ୟଟନ, ବିପର୍ଯ୍ୟୟ ମୁକାବିଲା ଏସବୁ କିଛିରେ ଆସିଛି ଯୁଗାନ୍ତକାରୀ ପରିବର୍ତ୍ତନ। ପଞ୍ଚମ ପାଳିର ଏହି ସରକାରର 3 ବର୍ଷ ଭିତରେ ପ୍ରଶାସନିକ ବ୍ୟବସ୍ଥାରେ ଆସିଛି ବୈପ୍ଳବିକ ପରିବର୍ତ୍ତନ। ଯେତେବେଳେ କରୋନା ମହାମାରୀ ସାରା ବିଶ୍ୱକୁ ଦୋହଲାଇ ଦେଇଥିଲା, ସେଥିରେ ଓଡ଼ିଶା ବା କେମିତି ଏଥିରୁ ବାଦ ପଡ଼ିଥାନ୍ତା? ହେଲେ ଓଡ଼ିଶା ସରକାର କରୋନାର ମୁକାବିଲାରେ ଯେତିକି ଦକ୍ଷତା ପ୍ରତିପାଦିତ କରିଥିଲେ, ଗାଁରୁ ସହର ପୁରା ସରକାରୀ କଳ ଯେଉଁଭଳି ଭାବେ କ୍ରିୟାଶୀଳ ହୋଇପାରିଥିଲା, ତାହା ପୁରା ଦେଶରେ ଉଦାହରଣ ସୃଷ୍ଟି କରିଥିଲା। ତାହା ହିଁ ଥିଲା 5T ନେଟୱାର୍କର ପ୍ରତିଫଳନ। ଏହି ସମୟରେ ସ୍କୁଲରେ ତାଲା ପଡ଼ିଗଲା, ପିଲାମାନେ ଶିକ୍ଷାଠାରୁ ଦୂରେଇ ଯାଉଥିଲେ। ଏହାକୁ ଅନୁଭବ କରିଥିଲେ ସରକାର। ସ୍କୁଲଗୁଡ଼ିକୁ ସ୍ମାର୍ଟ କରିବା ପାଇଁ ଆରମ୍ଭ ହେଲା ଅଭିଯାନ। ପ୍ରଥମ ପର୍ଯ୍ୟାୟରେ 1075 ଓ ଦ୍ୱିତୀୟ ପର୍ଯ୍ୟାୟରେ 3461ଟି ସ୍କୁଲର ରୂପାନ୍ତରଣ ହୋଇଛି। ସେହିଭଳି ଶିକ୍ଷାନୁଷ୍ଠାନରେ ପୁରାତନ ଛାତ୍ରଛାତ୍ରୀଙ୍କୁ ଯୋଡ଼ିବାର ଏକ୍ସପେରିମେଣ୍ଟ ଓଡ଼ିଶାରେ ସଫଳ ହୋଇଛି। ମୁଖ୍ୟମନ୍ତ୍ରୀଙ୍କର ମୋ ସ୍କୁଲ ଭଳି ମୋ କଲେଜ ଯୋଜନା ଶିକ୍ଷାନୁଷ୍ଠାନଗୁଡ଼ିକୁ କେବଳ ଛାତ୍ରଛାତ୍ରୀଙ୍କ ମଧ୍ୟରେ ସୀମିତ ନ ରଖି ଜନସାଧାରଣଙ୍କ ସହିତ ମଧ୍ୟ ଯୋଡ଼ି ପାରିଛି। 5Tର ବଡ଼ ପ୍ରଭାବ ଦେଖାଦେଇଥିଲା ରାଜ୍ୟରେ ଦୁର୍ନୀତି ପ୍ରତି ଜିରୋ ଟଲେରାନ୍ସ ଆଭିମୁଖ୍ୟ। ଦିନକୁ ଦିନ ନୂଆ ନୂଆ ଦୁର୍ନୀତିଖୋର କର୍ମଚାରୀଙ୍କର ଚେହେରା ସାମ୍ନାକୁ ଆସୁଛି। ଏବେ ସୁଦ୍ଧା 170 ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ସାରିଛି। ଏବେ ରାଜ୍ୟ ସରକାରଙ୍କର ଫୋକସରେ ରହିଛି ଟୁରିଜିମ୍। ଆଉ ଏହି ଟୁରିଜିମକୁ ଅଧିକ କ୍ରିୟାଶୀଳ କରିବା ଲାଗି କୀର୍ତ୍ତିରାଜିର ନବକଳେବର ପ୍ରକ୍ରିୟା ଜାରି ରହିଛି। ପୁରୀ ଶ୍ରୀକ୍ଷେତ୍ର ଠାରୁ ଆରମ୍ଭ କରି ଗଞ୍ଜାମର ତାରାତାରିଣୀ ମନ୍ଦିର, କଟକର କଟକଚଣ୍ଡୀ ମନ୍ଦିର, ଏସବୁ କିଛି କୀର୍ତ୍ତିସ୍ଥଳ ପୂର୍ବରୁ ଓଡ଼ିଶାର ପରିଚୟ ବହନ ତ କରିଥିଲା, ଆଉ ଏବେ ଏସବୁ ସ୍ଥାନର ରୂପାନ୍ତରଣ ଲୋକଙ୍କୁ ନୂଆ ଅନୁଭବ ଦେଇଛି। ଶ୍ରୀଲିଙ୍ଗରାଜଙ୍କ ପୀଠରେ ଲକ୍ଷାଧିକ ଭକ୍ତ ଦୀପଦାନ କରିବାର ଦୃଶ୍ୟ ଏହି ରୂପାନ୍ତରଣର ଆକର୍ଷଣ। ସେହିପରି ମା ଶାରଳାଙ୍କ ପୀଠ, କଟକ ଚଣ୍ଡୀଙ୍କର ପୀଠ, ବଳଦେବଜୀଉଙ୍କର ପୀଠ, ନୃସିଂହନାଥଙ୍କର ପୀଠ, ମା ସମଲେଶ୍ୱରୀଙ୍କର ପୀଠର ସୌନ୍ଦର୍ଯ୍ୟକରଣ ଏସବୁ ଅଞ୍ଚଳବାସୀଙ୍କୁ ଯେତିକି ଗର୍ବିତ କରିଛି, ସେତିକି ପର୍ଯ୍ୟଟକ ଓ ଭକ୍ତଙ୍କ ମନରେ ଖୁସି ମଧ୍ୟ ଭରିଛି। ଆଉ ଏସବୁ ପ୍ରକଳ୍ପ କିଭଳି ଆରମ୍ଭ ହୋଇ ଚୂଡ଼ାନ୍ତ ରୂପ ନେବ, ସେଥିରେ ପ୍ରତ୍ୟକ୍ଷ ଭାବରେ ଯୋଡ଼ି ହୋଇଥିଲେ 5T ସଚିବ ଭି.କେ. ପାଣ୍ଡିଆନ। ସେ ନିଜେ ପ୍ରକଳ୍ପଗୁଡ଼ିକର ଅନୁଧ୍ୟାନ କରିବା ସହିତ ଏହା କିପରି ଶେଷ ହେବ, ତାହା ମଧ୍ୟ ଶେଷ ପର୍ଯ୍ୟନ୍ତ ଯୋଡ଼ି ହୋଇ ତର୍ଜମା କରି ରଖିଥିଲେ। ନବୀନ ସରକାରଙ୍କର ଆଉ ଏକ ଫୋକସରେ ରହିଛି ମହିଳା ସଶକ୍ତିକରଣ। ମହିଳାମାନଙ୍କର ପ୍ରତିନିଧିତ୍ୱ ବଢ଼ାଇବା ଉପରେ ମୁଖ୍ୟମନ୍ତ୍ରୀ ନିଜେ ସବୁବେଳେ ଗୁରୁତ୍ୱ ଦେଇଛନ୍ତି। 5 ବର୍ଷରେ ମିଶନ ଶକ୍ତି ମାଧ୍ୟମରେ ପ୍ରାୟ 5000 କୋଟି ବିନିଯୋଗର ଲକ୍ଷ୍ୟ ରଖାଯାଇଛି, ଯାହାଦ୍ୱାରା ମହିଳାମାନେ ଆତ୍ମନିର୍ଭରଶୀଳ ହେବା ସହିତ ରାଜ୍ୟର ଅର୍ଥନୀତିର ପରିବର୍ତ୍ତନରେ ବଡ଼ ଯୋଗଦାନ କରିପାରିବେ। ଏବେ ରାଜ୍ୟରେ ମିଶନ ଶକ୍ତିରେ ପ୍ରାୟ 40 ଲକ୍ଷ ମହିଳାଙ୍କର ଦକ୍ଷତା ବୃଦ୍ଧି ଉପରେ ଲକ୍ଷ୍ୟ ରଖାଯାଇଛି। ବିପର୍ଯ୍ୟୟ ମୁକାବିଲାରେ ଓଡ଼ିଶା ଏକ ମଡେଲ ରାଜ୍ୟ ହୋଇପାରିଛି। 1999 ମହାବାତ୍ୟା ପରେ ରାଜ୍ୟ ସରକାର ବିପର୍ଯ୍ୟୟ ପ୍ରଶମନରେ ନୂଆ ନୂଆ ପଦକ୍ଷେପ ଗ୍ରହଣ କରିଥିଲେ। ଜିରୋ କାଜୁଆଲିଟିକୁ ଏକ ମିଶନ ଭାବେ ଗ୍ରହଣ କରିଥିଲେ। ରାଜ୍ୟକୁ ବାରମ୍ବାର ବାତ୍ୟା, ବନ୍ୟା ଆସିଛି। ଏହା ସତ୍ତ୍ୱେ ବି ରାଜ୍ୟବାସୀ ପୁଣି ଅଣ୍ଟା ସଳଖି ଠିଆ ହୋଇପାରିଛନ୍ତି। ଆଉ ତାହା ସଫଳ ହୋଇପାରିଛି ପ୍ରଶାସନ ଜନସାଧାରଣଙ୍କ ସହିତ ଯୋଡ଼ି ହେବା ଦ୍ୱାରା, ଆଉ ଏହାକୁ 5T ମାଧ୍ୟମରେ କ୍ରିୟାଶୀଳ କରାଯିବା ଦ୍ୱାରା। Bureau report, Odisha Bhaskar.